ସମ୍ମାନନୀୟ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟ, ସମ୍ମାନିତ ବକ୍ତା ଶ୍ରଦ୍ଧେୟା ତଥା ସମ୍ମାନୀୟ ପାତ୍ରୀ ଶ୍ରୀମତୀ ପାତ୍ରୀ ମହୋଦୟ, ଯେଉଁ ନିମନ୍ତ୍ରିତ ଅତିଥିବୃନ୍ଦ, ଯେଉଁ ବିଭିନ୍ନ ଆଇଟମ୍ର ଜଜେସ୍ ମାନଙ୍କୁ ମହୋଦୟ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀମାନେ, ଏ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଇଟସେଲ୍ଫ ଏ ଗୋଟେ ମହତ୍ କାର୍ଯ୍ୟକ୍ରମ। କାହିଁକି ଆଜିକାଲି ଆପଣମାନେ ଆଜି ପେପରରେ ପଢ଼ିଥିବେ, କାଲି ମୋବାଇଲରେ ସର୍କୁଲେଟ୍ ହେଇଛି ଯେ ପ୍ରୟାଗରେ ଜଣେ ଛୋଟ ପିଲା ବନ୍ଧୁକୁ ମାରି 16 ଜଣକୁ ମାରିଦେଇଛି। ସେ 16 ଜଣ ଭିତରେ ତା ବାପ ମଧ୍ୟ ଅଛି। ମାନେ ଯେଉଁ ଜିନିଷଟା ଛାତ୍ରଛାତ୍ରୀ ସମୟରୁ ଯଦି ଶିକ୍ଷା ଦିଆଯାଉନାହିଁ ଅହିଂସା ବିଷୟରେ, କାହିଁକି ୟୁରୋପରେ ହଉ କି ଆମେରିକାରେ ହଉ, ଆପଣମାନେ ଜାଣିଥିବେ ଇଏ ବନ୍ଧୁକ ଗୁଡ଼ାକ ତ ପାନ ଦୋକାନରେ ବି ମିଳେ। ଆମର ଏଠି ଏମିତି ପାନ ଖେଲ ଯେ ଖାଏ କି ସିଗାରେଟ୍ ଯେ ପିଉଛି, ଯେମିତି ମିଳୁଛି ସେମିତି ପଇସା ଦେଇକରି ଜଣେ ଆରାମସେ ଆଣିପାରିବ। ତାପରେ ହେଲା ଶୃଙ୍ଖଳା। ଶୃଙ୍ଖଳା ଜ୍ଞାନଟା ସ୍କୁଲରୁ ଶିଖିବାକୁ ପଡ଼ିବ, ଶିଖାଯାଉଛି। କିନ୍ତୁ ଯାହା ଅରବିନ୍ଦ ବାବୁ ତାଙ୍କର ବକ୍ତବ୍ୟ ରହିଲେ ଯେ କେବଳ ଶିକ୍ଷା ପାଠ୍ୟକ୍ରମ ଜରିଆରେ ଯେଉଁ ବର୍ତ୍ତମାନ ଅଭିଭାବକମାନଙ୍କର ଆମମାନଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଆମ ପିଲାମାନଙ୍କୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କରିବା, ସବୁଠି ପରୀକ୍ଷାରେ କ୍ୱାଲିଫାଏ କରିବେ, ଭଲ ଚାକିରି ପାଇବେ। କିନ୍ତୁ ଆମେ ଜାଣିବା ଦରକାର ବର୍ତ୍ତମାନ ସେ ଯୁଗ ପଳେଇଗଲାଣି। ବର୍ତ୍ତମାନ କମ୍ପାନୀମାନଙ୍କରେ ଆପଣମାନେ ଦେଖୁଥିବେ ଯେ first class first, gold medalist, topper ସେ ଡିସମିସ୍ ହେଇଯାଉଛି, ଅଥଚ ଥାର୍ଡ଼ କ୍ଲାସ୍ ଅଲରାଉଣ୍ଡର, ଯାହାର ଟିମ୍ ସ୍ପିରିଟ୍ କରିବାର ଅଛି, ସମସ୍ତଙ୍କୁ ନେଇକରି ଚଳିବାର ମନୋବୃତ୍ତି ଯାହାର ଅଛି, ତାକୁ ଶ୍ରେୟ ଦିଆହେଉଛି। ସୁତରାଂ ଜମାନା ଥିଲା ଯେତେବେଳେ ଶ୍ରେଣୀରେ ଖାଲି ପାଠରେ ଯେ ବେଶୀ ମାର୍କ ରଖୁଥିଲା ତାର ସ୍ଥାନ ଉଚ୍ଚ ସ୍ତରରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବଦଳି ଯାଇଛି। ସୁତରାଂ ଏଇ ଯେଉଁ ବିଭିନ୍ନ ବିଷୟ ଆଜି ପ୍ରତିଯୋଗିତା ହେବ, drawing, poem writing, story writing, recitation, vocal song, debate, mono action, general knowledge, quiz, dance, ପ୍ରତି ଆଇଟମ୍ରେ ଶିଖିବା ଜିନିଷ ଅଛି। ଦେଖନ୍ତୁ, ଗୋଟେ ନାଟକରେ ଯଦି ଅଭିନୟ କଲା ସମୟରେ ଜଣକୁ ମାରି ଦେଉଛି, ଆଉ ସେ ଯଦି ତଳେ ପଡ଼ୁ ଯାଉନି, ସେ କହିଲା ନାଇଁ ମୁଁ ଯିବିନି, ତଳେ ପଡ଼ିବିନି, ତାହେଲେ ନାଟକ ତ ଫେଲ୍ ମାରିଗଲା। ସୁତରାଂ ଏ ପ୍ରତି ଆଇଟମ୍ରୁ ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିବା ଅଛି। ଏଇଟା ତାଙ୍କୁ ସମୂହ ଚରିତ୍ର ଗଠନ କରିବା ପାଇଁ ବହୁତ ସହାୟକ ହେବ। ସୁତରାଂ ଆମେ ଏଇଠି ଆଜି ଭାଷଣ ଦେବା ସଭା ନୁହଁ, ଆଉ ବିଭିନ୍ନ ପ୍ରତିଯୋଗିତା ଯେଉଁ ଛାତ୍ରଛାତ୍ରୀ ଭାଗ ନେବେ ସେଠି ବେଶୀ ସମୟ ଆମେ ଦେବା। ସୁତରାଂ ମୁଁ ଆଉ ବିଶେଷ କିଛି ନ କହି ଓଷ୍ଟାକୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।